ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଅକ୍ଷୟ ତୃତୀୟାର ବିଶେଷତ୍ୱ କଣ ଅଛି, ତ ତା ସହିତ ଏଇ ଯୋଉ ଅକ୍ଷୟ ତୃତୀୟା ଦିନ ଆମେ କଣ ହୁଏତ କଲେ ଆମେ ଅଧିକ ଲାଭ ପ୍ରାପ୍ତ ହେଇପାରିବ, ତ ତାରି ବିଷୟରେ ଚର୍ଚ୍ଚା କରିବା। ତ ପ୍ରଥମେ ଦେଖନ୍ତୁ, ଆମେ ଅକ୍ଷୟ ତୃତୀୟାର ବିଶେଷତ୍ୱ ବିଷୟରେ ଦେଖିବା। ତ ସାଧାରଣତଃ ଏଇ ଯୋଉ ଅକ୍ଷୟ ତୃତୀୟା ଅଛି, ବହୁତ ଶୁଭ ତିଥି ମାନାଯାଏ। ତ ଅକ୍ଷୟ ତୃତୀୟାରେ ବହୁତ ପ୍ରକାରର ଆମର ସାଧାରଣତଃ ଦେଖିଲେ ତ ପାଶ୍ଚାତ୍ୟରେ ବହୁତ କିଛି ଏମିତି ହେଇଛି, ଯୋଉଥିରେ କି ଆମେ ଦେଖିବା ଯେ କଣ କଣ ସବୁ ଲୀଳା ଏଇ ଯୋଉ ଅକ୍ଷୟ ତୃତୀୟାରେ ହିଁ ହେଇଛି। ତ ପ୍ରଥମ କଥା ଦେଖନ୍ତୁ ଯେ ଏଇ ଯୋଉ ଅକ୍ଷୟ ତୃତୀୟା ଦିନ ହିଁ ଆମେ ଯୋଉ ଦେଖନ୍ତି ଯେ ବସନ୍ତ ଋତୁର ଶେଷ ହୁଏ ଏବଂ ଗ୍ରୀଷ୍ମ ଋତୁର ଆରମ୍ଭ ହୁଏ। ସାଧାରଣତଃ ଏବେ ହୁଏତ ଋତୁର ବହୁତ ପରିବର୍ତ୍ତନ ଆସିଛି, ତେଣୁ ଆମେ ଦେଖୁଛନ୍ତି ଯେ ଗରମ ବହୁତ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇ ଯୋଉ ଅକ୍ଷୟ ତୃତୀୟାରୁ ହିଁ ଗ୍ରୀଷ୍ମର ପ୍ରଭାବ ଆରମ୍ଭ ହୁଏ। ତା ସହିତ ଆଉ କଣ ନା, ଏଇ ଯୋଉ ଅକ୍ଷୟ ତୃତୀୟା ଦିନ ହିଁ ସୁଦାମା କୃଷ୍ଣଙ୍କୁ ମିଶିବା ପାଇଁ ଦ୍ୱାରିକା ଯାଇଥିଲେ ଅକ୍ଷୟ ତୃତୀୟାରେ। ତାପରେ କଣ ନା, ଜଗନ୍ନାଥ ପୁରୀରେ ଆମେ ଯୋଉ ଦେଖୁଛନ୍ତି ରଥଯାତ୍ରା, ତ ଆଷାଢ ମାସ ଦ୍ୱିତୀୟରେ ହୁଏ, କିନ୍ତୁ ଯୋଉ ରଥ କାର୍ଯ୍ୟର ପ୍ରାରମ୍ଭ ହିଁ ଏଇ ଅକ୍ଷୟ ତୃତୀୟା ଦିନ ହିଁ ଆରମ୍ଭ ହୁଏ। ତା ସହିତ କଣ ନା, ଯୋଉ ଆମେ ଦେଖୁଛନ୍ତି ପରଶୁରାମ, ଯିଏକି ଭଗବାନଙ୍କର ଅବତାର ହିସାବରେ ଆସିଥିଲେ, ତ ସିଏ ଏଇ ଯୋଉ ଅକ୍ଷୟ ତୃତୀୟା ଦିନ ହିଁ ଜନ୍ମ ଗ୍ରହଣ କରିଥିଲେ। ତ ଯମଦଗ୍ନି ଋଷିଙ୍କର ପୁତ୍ର ହିସାବରେ ସିଏ ଜନ୍ମ ଗ୍ରହଣ କରିଥିଲେ। ତ ଯେତେବେଳେ ଆମେ ଦେଖୁଛନ୍ତି ଯେ କାର୍ତ୍ତବୀର ଅର୍ଜୁନ ଯେତେବେଳେ ଯମଦଗ୍ନି ଋଷିଙ୍କୁ ଏବେ ମାରି ଦେଇଥିଲେ, ତ ତାର କାରଣ ଅଛି। ତ ତାଙ୍କ ପାଖରେ ଯୋଉ କାମଧେନୁ ଗାଈ ଥିଲେ, ତେଣୁ ତାଙ୍କୁ ନବା ପାଇଁ ଏବେ ଚାହୁଁଥିଲେ। ତ ତାଙ୍କୁ ଯେତେବେଳେ ନଦେଲେ, ତ ଏବେ କ୍ରୋଧରେ ଏବେ ଯମଦଗ୍ନିଙ୍କୁ ମାରିଦେଲେ। ତ ସେଇ ହିସାବରେ ଏବେ ପରଶୁରାମ ଆସିଲେ। ତ ପରଶୁରାମ ସାଧାରଣତଃ ଆମେ ଜାଣିଛନ୍ତି ଯେ କ୍ଷତ୍ରିୟ ମାନଙ୍କୁ 22 ଥର ହିଁ ମାନେ ପରାସ୍ତ କରିଥିଲେ। ତ ସେ ପରଶୁରାମଙ୍କର ଜନ୍ମ ବି ଏଇ ଅକ୍ଷୟ ତୃତୀୟାରେ ହିଁ ହେଇଥିଲା। ତ ତା ସହିତ ଆଉ କଣ ନା, ଅକ୍ଷୟ ତୃତୀୟା ଦିନ ହିଁ ଦ୍ରୌପଦୀ ଅକ୍ଷୟ ପାତ୍ର ଏବେ ସୂର୍ଯ୍ୟ ଦେବତାଙ୍କ ଠାରୁ ପାଇଥିଲେ। ତ ଏଇ ଯୋଉ ଅକ୍ଷୟ ତୃତୀୟା ଦିନ ହିଁ ପ୍ରାପ୍ତ ହେଇଥିଲେ। ତେଣୁ ଅକ୍ଷୟ ପାତ୍ରର ବିଶେଷତ୍ୱ ଏଇଆ ଯେ ଅକ୍ଷୟ ପାତ୍ର ଯେତେ ବି ହୁଏତ ଅତିଥି ଆସିକି ପହଞ୍ଚନ୍ତୁ, ଯେତେ ଜଣ ହୁଏତ ଆସିକି ପହଞ୍ଚନ୍ତୁ, ତ ସେଥିରେ ଖାଦ୍ୟ କେବେ ଅଭାବ ପଡିବ ନାହିଁ। ତେଣୁ ସେଇ ହିସାବରେ ସୂର୍ଯ୍ୟଙ୍କ ଠାରୁ ଏବେ ଅକ୍ଷୟ ପାତ୍ର ଦ୍ରୌପଦୀ ପ୍ରାପ୍ତ ହେଇଥିଲେ। ତାପରେ କଣ ନା, ଯୋଉ ନର ନାରାୟଣ ଋଷି ଆମେ ଦେଖୁଛନ୍ତି, ନର ନାରାୟଣ ଋଷିଙ୍କର ଆବିର୍ଭାବ ଏଇ ଅକ୍ଷୟ ତୃତୀୟା ଦିନ ହେଇଥିଲା। ତ ଆମେ ସାଧାରଣତଃ ଶାସ୍ତ୍ର ହିସାବରେ ଦେଖନ୍ତି, ଯୋଉ ନର ନାରାୟଣ ଋଷି ଏବେ ବି ବଦ୍ରିନାଥରେ ଏବେ ବି ସେ ବିଭିନ୍ନ ପ୍ରକାର ତପସ୍ୟାରେ ଏବେ ମଗ୍ନ ଅଛନ୍ତି। ତ ଯେହେତୁ ତପସ୍ୟାରେ ମଗ୍ନ ଅଛନ୍ତି, ଆମେ ଭାବନ୍ତି ସଂସାରରେ ବହୁତ ପ୍ରକାରର ଦୁଃଖ ଦୁର୍ଦ୍ଦଶା କିମ୍ବା ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟମାନ ହେଇ ଚାଲିଛି, କିନ୍ତୁ ତଥାପି ଯେହେତୁ ନରନାରାୟଣ ଋଷି ବଦ୍ରିକା ଆଶ୍ରମରେ ଏବେ ବି ତପସ୍ୟାରେ ଅଛନ୍ତି, ସେଇଥିପାଇଁ ତ ଆମେ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟର ପ୍ରାଦୁର୍ଭାବଟା ଏତେ ମାତ୍ରାରେ ବଢି ଯାଇନାହିଁ। ତେଣୁ ଏଇ ଯୋଉ ନରନାରାୟଣ ଋଷିଙ୍କର ଆବିର୍ଭାବ ବି ଏଇ ଅକ୍ଷୟ ତୃତୀୟା ଦିନ ହିଁ ହେଇଥିଲା। ତ ତା ସହିତ କଣ ନା, ବଦ୍ରିନାଥ ଆମେ ସାଧାରଣତଃ ଯୋଉମାନେ ଯାଆନ୍ତି ବଦ୍ରିନାଥ, ତ ବଦ୍ରିନାଥ ଧାମର ଦ୍ୱାର ଆଜିଠାରୁ ହିଁ ଖୋଲାଯାଏ, ଯୋଉ ଅକ୍ଷୟ ତୃତୀୟା ଦିନ ଠାରୁ ହିଁ ଆରମ୍ଭ ହୁଏ। ତା ସହିତ ଆଉ କଣ ନା, ଯୋଉ ଶ୍ରୀନାଥ ଜୀ ଅଛନ୍ତି, ତ ଶ୍ରୀନାଥ ଜୀ ଆମେ ସାଧାରଣତଃ ଦେଖନ୍ତି ବୃନ୍ଦାବନରେ ଯେତେବେଳେ ଶ୍ରୀନାଥ ଜୀ ଆବିର୍ଭାବ ହେଲେ, ତ ଯେତେବେଳେ ଗ୍ରୀଷ୍ମର ପ୍ରଭାବ ଆରମ୍ଭ ହେଲା, ତ ତାଙ୍କର ଶୁଦ୍ଧ ଭକ୍ତ ଏବେ ମାଧବେନ୍ଦ୍ର ପୁରୀଙ୍କୁ ଏବେ କଣ କହିଲେ ଯେ ଆପଣ ଯେହେତୁ ଗ୍ରୀଷ୍ମର ପ୍ରଭାବ ଅଧିକ ହଉଛି, ତେଣୁ ମତେ ଚନ୍ଦନ ଲେପନ କରିବା ଦରକାର। ତ ଚନ୍ଦନ ଏବେ କୋଉଠୁ ଯାଇକି ଆଣିବା ଦରକାର ନା, ଜଗନ୍ନାଥ ପୁରୀରୁ ଚନ୍ଦନ ନେଇକି ଆସିବା ଦରକାର। ତେଣୁ ମାଧବେନ୍ଦ୍ର ପୁରୀ ଏଇ ଯୋଉ ଅକ୍ଷୟ ତୃତୀୟା ଦିନ ଠାରୁ ଚନ୍ଦନ ଲେପନ କରିବା ପାଇଁ ଶ୍ରୀନାଥଜୀଙ୍କୁ ଆରମ୍ଭ କଲେ। କିନ୍ତୁ ଚନ୍ଦନ କୋଉଠୁ ଆଣିଲେ ନା, ଜଗନ୍ନାଥ ପୁରୀରୁ ନେଇକି ଆସିଲେ। ତା ସହିତ କଣ ନା, ଆମେ ଯୋଉ ଦେଖୁଛନ୍ତି ଚାରି ଯୁଗ ଅଛି, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ତ ଏଇ ଯୁଗର ପ୍ରାରମ୍ଭ କୋଉ ଦିନରୁ ହୁଏ? ତ କୋଉ ଦିନରୁ ହୁଏ? ଏଇ ଯୋଉ ଅକ୍ଷୟ ତୃତୀୟା ଦିନରୁ ହିଁ ଏଇ ଯୋଉ ଚାରି ଯୁଗର ପ୍ରାରମ୍ଭ ଅକ୍ଷୟ ତୃତୀୟା ଦିନରୁ ହିଁ ଷ୍ଟାର୍ଟ ହୁଏ। ମାନେ ଧର ଯୋଉ ସତ୍ୟ ଯୁଗ ଏବେ ସରିଲା, ତ ତ୍ରେତୟା ଯୁଗର ପ୍ରାରମ୍ଭ କେବେଠୁ ହବ ନା, ଏଇ ଅକ୍ଷୟ ତୃତୀୟା ଦିନ ଠାରୁ। ପୁଣି ତାପରେ ଧର ଯୋଉ ତ୍ରେତୟା ସରିଲା, ତ ଦ୍ୱାପର ଯୁଗର ପ୍ରାରମ୍ଭ କେବେ ହବ ନା, ଅକ୍ଷୟ ତୃତୀୟା ଦିନ ଠାରୁ। ସେମିତି ତା ସହିତ କଣ ନା, ଆମେ ଜାଣିଛନ୍ତି ଯେ ଯୋଉ ଦ୍ରୌପଦୀଙ୍କର ବସ୍ତ୍ରହରଣ ଲୀଳା ହେଇଥିଲା, ତ ଇଏ ପର୍ଟିକୁଲାରଲି କୋଉ ଦିନ ହେଇଥିଲା ନା, ଅକ୍ଷୟ ତୃତୀୟା ଦିନ ହେଇଥିଲା। ତେଣୁ କୃଷ୍ଣ ଏବେ ଅକ୍ଷୟ ତୃତୀୟା ଦିନ ହିଁ ଦ୍ରୌପଦୀଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ।
ତ ସାଧାରଣତଃ ବସ୍ତ୍ର ପ୍ରଦାନର ଯୋଉ ଲୀଳା କିମ୍ବା ବସ୍ତ୍ରହରଣର ଲୀଳା, ସେ ବି ଦେଖନ୍ତି ଆମେ ଏଇ ଅକ୍ଷୟ ତୃତୀୟା ଦିନ ହିଁ ହେଇଥିଲା। ତା ସହିତ ଆଉ କଣ ନା କୁବେର, ଆମେ ସାଧାରଣତଃ ଜାଣିଛନ୍ତି ଏ ଯୋଉ ତ୍ରିଭୁବନରେ ଅର୍ଥର ମାଲିକ ହଉଛନ୍ତି କିଏ ନା କୁବେର। ତ କୁବେରଙ୍କୁ ଏବେ ବହୁତ ମାତ୍ରାରେ ଅର୍ଥ ଲକ୍ଷ୍ମୀ ଏଇ ଅକ୍ଷୟ ତୃତୀୟା ଦିନ ହିଁ ଦେଇଥିଲେ। ତ ତା ସହିତ ଆଉ କଣ ଅଛି ନା ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, ତ ମହାଭାରତ ଯୁଦ୍ଧର ସମାପ୍ତି ଏଇ ଅକ୍ଷୟ ତୃତୀୟା ଦିନ ହିଁ ହେଇଥିଲା। ତା ସହିତ କଣ ଅଛି ନା ଅନ୍ନପୂର୍ଣ୍ଣା ଦେବୀ, ତ ଅନ୍ନପୂର୍ଣ୍ଣା ଦେବୀଙ୍କର ପ୍ରାକଟ୍ୟ ଦିନ ବି ଏଇ ଅକ୍ଷୟ ତୃତୀୟା ଦିନ ହେଇଥିଲା। ତା ସହିତ କଣ ନା ଆମେ ଜାଣିଛନ୍ତି ବୃନ୍ଦାବନରେ ସବୁଠୁ ସୁନ୍ଦର ବିଗ୍ରହ ହଉଛି କିଏ ନା ବାଙ୍କୁବିହାରୀ। ତ ବାଙ୍କୁବିହାରୀ ସାଧାରଣତଃ ଆପଣ ଯଦି ଦର୍ଶନ କରିବା ପାଇଁ ଯିବେ, ତ ବାଙ୍କୁବିହାରୀଙ୍କର ଦର୍ଶନ ସାଧାରଣତଃ ଜଷ୍ଟ କିଛି ସମୟ ପାଇଁ ସେ ଯୋଉ ପର୍ଦ୍ଦାକୁ ଖୋଲାଯାଏ, ପୁଣି ଥରେ ପର୍ଦ୍ଦା ଦିଆଯାଏ। ଏଇଥିପାଇଁ ଯେ ବାଙ୍କୁବିହାରୀ ଏତେ ମାତ୍ରାରେ କୃପାଳୁ, ସାଧାରଣତଃ କୌଣସି ଭକ୍ତ ଯଦି ତାଙ୍କୁ ଏବେ ମାନେ କୃପା ଦୃଷ୍ଟିରେ ଏବେ କାହାକୁ ଦର୍ଶନ କଲେ ତ କିମ୍ବା କୌଣସି ଭକ୍ତ ତାଙ୍କର ଏବେ ଆଶୀର୍ବାଦ ନେଇଗଲେ, ତ ଏବେ ବାଙ୍କୁବିହାରୀ ତାଙ୍କ ସହିତ ଚାଲିକି ପଳେଇ ଯାଆନ୍ତି। ତେଣୁ ସେଇଥିପାଇଁ କଣ କରନ୍ତି ନା ସେ ଯୋଉ ପର୍ଦ୍ଦା ଅଛି ବାରମ୍ବାର ବାରମ୍ବାର ଦଉଥାନ୍ତି ଆଉ ଖୋଲୁଥାନ୍ତି, ତ ମାନେ ଭକ୍ତ ଜଷ୍ଟ ଦେଖିବେ, ତାପରେ ପଳେଇ ଆସିବେ। କିନ୍ତୁ ଏଇ ଯୋଉ ଅକ୍ଷୟ ତୃତୀୟା ଦିନ କେବଳ ବର୍ଷର ଗୋଟିଏ ଦିନ ହିଁ ବାଙ୍କୁବିହାରୀଙ୍କର ଚରଣ ଦର୍ଶନ କରିବାର ସୁଯୋଗ ମିଳେ ଭକ୍ତମାନଙ୍କୁ। ଠିକ ଅଛି। ତ ତା ସହିତ ସବୁଠୁ ବଡ କଥା ହଉଛି ଆମେ ଯୋଉ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଭଗବତ ଗୀତା, ଶ୍ରୀମଦ୍ ଭାଗବତମ ଏସବୁ, ତ ଶ୍ରୀମଦ୍ ଭାଗବତମର ଯୋଉ ରଚନା ବ୍ୟାସଦେବ କଲେ, ତ ବ୍ୟାସଦେବ ଏଇ ଅକ୍ଷୟ ତୃତୀୟା ଦିନ ହିଁ ପ୍ରାରମ୍ଭ କରିଥିଲେ। ତେଣୁ ବ୍ୟାସଦେବ ଏବେ ଶାସ୍ତ୍ର କହୁଥିଲେ, ତା ସହିତ ଗଣେଶ ଜୀ ଏବେ କଣ କରୁଥିଲେ ନା ଶାସ୍ତ୍ର ରଚନା କରୁଥିଲେ। କୋଉ ଦିନ ନା ଅକ୍ଷୟ ତୃତୀୟା ଦିନ। ତ ଆମେ ଦେଖିଲେ ଯେ ଅକ୍ଷୟ ତୃତୀୟା ଦିନ ବହୁତ ସାରା ଏମିତି ମାନେ ବହୁତ ସାରା ଲୀଳା ଅଛି, ତ ବହୁତ ପବିତ୍ର ଦିନ। ତେଣୁ ଆମେ ଏବେ ଦେଖିବା ଯେ ଅକ୍ଷୟ ତୃତୀୟା ଦିନ ସାଧାରଣତଃ ଆମେ କଣ କରିବା ଦରକାର, ଯାହା ଦ୍ୱାରା କି ଆମକୁ ବହୁତ ମାତ୍ରାରେ ଲାଭ ପ୍ରାପ୍ତ ହବ। ପ୍ରଥମେ ଦେଖନ୍ତୁ ଅକ୍ଷୟ, ଅକ୍ଷୟ ତ ଏମିତି ତିଥି ଯୋଉଥିରେ କି କୌଣସି ଜିନିଷ କ୍ଷୟ ହବ ହିଁ ନାହିଁ। ତେଣୁ କଣ କରିବା ଦରକାର ତାର କାରଣ ଆମେ ଜାଣିଛନ୍ତି ଏ ଯୋଉ ସଂସାରରେ ପ୍ରତ୍ୟେକ ଜିନିଷ ନା ସାଂସାରିକ ଜିନିଷ ତ କ୍ଷୟ ହେଇଯାଏ, କିନ୍ତୁ ଏମିତି କିଛି ଜିନିଷ କରିବା ଦରକାର ଯାହା ଦ୍ୱାରା କ୍ଷୟ ହବ ହିଁ ନାହିଁ। ତେଣୁ ପ୍ରାୟତଃ ସାଧାରଣତଃ ପ୍ରଥା ବିଭିନ୍ନ ପ୍ରକାର ରହିଛି। ସାଧାରଣତଃ ପ୍ରଥା ରହିଛି ଯେ ଅକ୍ଷୟ ତୃତୀୟା ଦିନ ସ୍ୱର୍ଣ୍ଣ ଆପଣ କିଣିବା ଦରକାର, କିମ୍ବା ରହିଛି ଏଇ ଯୋଉ ଅକ୍ଷୟ ତୃତୀୟା ଦିନ ଅନ୍ନଦାନ କରିବା ଦରକାର। ଅନ୍ନଦାନ ଦ୍ୱାରା ବହୁତ ପୁଣ୍ୟ ଫଳ ମିଳିଥାଏ, ବହୁତ ଧର୍ମ ଫଳ ମିଳିଥାଏ। ତା ସହିତ କଣ ନା ପିତୃପୁରୁଷ ମାନଙ୍କୁ ତର୍ପଣର ବି ପ୍ରଥା ରହିଛି। ସାଧାରଣତଃ ପିତୃପୁରୁଷଙ୍କୁ ଆମେ ଯଦି ତର୍ପଣ କଲେ ଅକ୍ଷୟ ତୃତୀୟା ଦିନ, ତ ସେମାନଙ୍କର ଯେତେ ପ୍ରକାର ପାପ କାର୍ଯ୍ୟ ଅଛି ଧୋଇ ହେଇଯିବ, ତା ସହିତ ବହୁତ ମାତ୍ରାରେ ତାଙ୍କୁ କୃପା ମିଳିଥାଏ। ତ ତା ସହିତ କଣ ନା ବିଭିନ୍ନ ପ୍ରକାର ପବିତ୍ର ନଦୀ ମାନଙ୍କରେ ସ୍ନାନ କରିବାର ପ୍ରଥା ରହିଛି, ତା ଦ୍ୱାରା ବହୁତ ପ୍ରକାରର ପୁଣ୍ୟ ଫଳ ମିଳିଥାଏ। ତ ତା ସହିତ ଗୋ ମାତାଙ୍କୁ ସେଦିନ ଖାଦ୍ୟ ଦବା ଦରକାର, ତା ଦ୍ୱାରା ବି ବହୁତ ପୁଣ୍ୟ ଫଳ ମିଳିଥାଏ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଅକ୍ଷୟ ତୃତୀୟା, ଯେହେତୁ ସାଧାରଣତଃ ଆମେ କୌଣସି ବି ଯଦି ଧର୍ମ କାର୍ଯ୍ୟ କରନ୍ତି କ୍ଷୟ ହବ ହିଁ ନାହିଁ, ତେଣୁ ସେଇଥିପାଇଁ ଆମେ କଣ କରିବା ଦରକାର ନା ବେଶୀ ମାତ୍ରାରେ ଭଗବାନଙ୍କର ଭକ୍ତିରେ ଲାଗିବା ଦରକାର, ହୁଏତ ଅଧିକ ମାତ୍ରାରେ ଜପ କରିବା ଦରକାର, ଭଗବାନଙ୍କର ବାଣୀ ଶ୍ରବଣ କରିବା ଦରକାର, ସାଧୁ ସଙ୍ଗ କରିବା ଦରକାର। ତା ଦ୍ୱାରା କଣ ହବ, ଯୋଉ ବି ଧର୍ମ ଆମେ ଅର୍ଜନ କଲେ ତା କେବେ ବି କ୍ଷୟ ହବ ହିଁ ନାହିଁ। ତେଣୁ ଦେଖନ୍ତୁ ଏଇ ଯୋଉ ଅକ୍ଷୟ ତୃତୀୟାରେ ବହୁତ ମାତ୍ରାରେ ବହୁତ ପବିତ୍ର ଦିନ, କାରଣ ବହୁତ ମାତ୍ରାରେ ବହୁତ ପ୍ରକାରର ଲୀଳା ଏଇ ଅକ୍ଷୟ ତୃତୀୟାରେ ହେଇଛି। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ ଯେ ଆପଣ ଏଇ ଦିନ ଅଧିକ ମାତ୍ରାରେ ଭକ୍ତିରେ ଲାଗିକି ବହୁତ ମାତ୍ରାରେ ସୁକୃତି ଅର୍ଜନ କରନ୍ତୁ, ଯାହା ଦ୍ୱାରା କି ଜୀବନରେ ଏଇ ଯୋଉ ସୁକୃତି କେବେ ବି କ୍ଷୟ ହେବନି। ତେଣୁ ଆପଣମାନେ ସବୁବେଳେ ଶାନ୍ତିରେ ଏବଂ ବହୁତ ସୁନ୍ଦର ଭାବରେ ରହିପାରିବେ। ହରେ କୃଷ୍ଣ।